ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 26 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଝଡ଼ ବର୍ଷା ସହ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ। ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିଛି। ଏହାରି ଭିତରେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ କାଲି ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ଘଣ୍ଟାକୁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ସମ୍ଭାବନା ରହିଛି। 28 ଓ 29 ତାରିଖରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଝଡ଼ ବର୍ଷା ପାଇଁ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ବାପରେ ବାପ, ପିଲାଙ୍କର କି ଖୁସି! 10 ଦିନ ବନ୍ଦ ରହିବ ସ୍କୁଲ, ଖୁସିରେ ନାଚିଲେଣି ସ୍କୁଲ ଛାତ୍ରଛାତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। ପିଲାମାନେ 10 ଦିନ ଛୁଟି ପାଇବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି। ତା ପୂର୍ବରୁ ଏପ୍ରିଲରେ 10 ଦିନ ସ୍କୁଲ ଛୁଟି ରହିବ। 1 ଏପ୍ରିଲ 2026, 2 ଏପ୍ରିଲ, 3 ଏପ୍ରିଲ, 12 ଏପ୍ରିଲ ଏବଂ 22 ଏପ୍ରିଲ, 26 ଏପ୍ରିଲ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ 1 ଏପ୍ରିଲରୁ ବଦଳିଯିବ ପାଞ୍ଚଟି ନିୟମ, ରୋଷେଇ ଘରରୁ ପେଟ୍ରୋଲ ଯାଏ ପଡ଼ିବ ବଡ଼ ପ୍ରଭାବ। ଏପ୍ରିଲରୁ ଆର୍ଥିକ ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ବେତନଭୋଗୀ ବ୍ୟକ୍ତି, କରଦାତା ଏବଂ ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜଡ଼ିତପୂର୍ଣ୍ଣ ନିୟମଗୁଡ଼ିକ PAN card, HRA, credit card, ଆୟକର ଓ ଆଇଟିଆଇ ଫାଇଲିଂ କଭର କରେ। ଏପ୍ରିଲରୁ ପାନ୍ କାର୍ଡ ପାଇବା ପାଇଁ ଆଧାର କାର୍ଡ ସହିତ ଅତିରିକ୍ତ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ସରକାରଙ୍କ ଏହି ପଦକ୍ଷେପ ପାନ୍ କାର୍ଡ ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ କରିବ। ଏହା ସହିତ ଆବେଦନକାରୀମାନଙ୍କୁ ପ୍ରକାଶ କରିବାକୁ ପଡ଼ିବ ଯେ ଘର ମାଲିକ ତାଙ୍କ ନିକଟ ପରିବାରର ସଦସ୍ୟ କି ନାହିଁ। ଯଦି ଆପଣ ଜଣେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ତେବେ ଆପଣଙ୍କୁ ନୂତନ ନିୟମାବଳୀ ସହିତ ପରିଚିତ ହେବା ଉଚିତ। ପରବର୍ତ୍ତୀ ଖବର, ଦିଲ୍ଲୀ ବଜେଟରେ ବଡ଼ ଧମାକା, ନବମ ଶ୍ରେଣୀ ଛାତ୍ରୀଙ୍କୁ ସାଇକେଲ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଲାପଟପ୍। ଦିଲ୍ଲୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆର୍ଥିକ ବର୍ଷ 2026-27 ପାଇଁ ପ୍ରାୟ 1,03,700 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟକୁ ସରକାର ଏକ ଗ୍ରୀନ୍ ବଜେଟ୍ ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପରିବେଶ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ବଜେଟ୍ ମୋଟ ଅଂଶର 21 ଅର୍ଥ କେବଳ ପରିବେଶ ଓ ଗ୍ରୀନ୍ ଇନିସିଏଟିଭ୍ ପାଇଁ ଖର୍ଚ୍ଚ ହେବ। ବିଶାଳ ବଜେଟ୍। ଆଗାମୀ ଆର୍ଥିକ ବର୍ଷ ପାଇଁ 1.3 ଲକ୍ଷ କୋଟିର ବଜେଟ୍ ଆଗତ। ଗ୍ରୀନ୍ ପ୍ରକଳ୍ପ, ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ, ମହିଳା ଓ କନ୍ୟା ସନ୍ତାନଙ୍କ ପାଇଁ ଖୁସି ଖବର, ନଗର ନିଗମକୁ ବଡ଼ ଅନୁଦାନ ଏବଂ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଓ ସାଇକେଲର ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଏଲ୍ପିଜି ବୁକିଂକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଲୋକଙ୍କୁ 25 ଦିନରେ ମିଳିବନି ସିଲିଣ୍ଡର। ଏଲ୍ପିଜି ବୁକିଂ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦୁଇଟି ସିଲିଣ୍ଡର ଥିବା ଗ୍ରାହକମାନଙ୍କୁ, ଅର୍ଥାତ୍ ଡବଲ ବୋତଲ କନେକ୍ସନ ଥିବା ଗ୍ରାହକମାନଙ୍କୁ ରିଫିଲ୍ ବୁକ୍ କରିବା ପୂର୍ବରୁ ପୂର୍ବ ଡେଲିଭରି ପରେ 35 ଦିନ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଏହି ବ୍ୟବଧାନ 25 ଦିନ ଥିଲା। ଏହି ନିୟମ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ନୂତନ ନିୟମ ଅନୁଯାୟୀ ଡବଲ ସିଲିଣ୍ଡର ସଂଯୋଗ ଥିବା ଗ୍ରାହକମାନଙ୍କୁ ଏବେ ନୂତନ ସିଲିଣ୍ଡର ବୁକ୍ କରିବା ପୂର୍ବରୁ 35 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଆପଣ ଗୋଟିଏ ସିଲିଣ୍ଡର ବ୍ୟବହାର କରିବେ ଏବଂ ଦ୍ୱିତୀୟଟି ଘରେ ବ୍ୟାକଅପ୍ ଭାବରେ ରଖିବେ। ପରବର୍ତ୍ତୀ ବୁକିଂ କେବଳ 35 ଦିନ ପରେ ଆରମ୍ଭ କରାଯାଇପାରିବ। ପୂର୍ବରୁ ଏ ଅପେକ୍ଷା ଅବଧି 25 ଦିନ ଥିଲା। ସମସ୍ତ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣ, ରାସନ ଏବଂ ଦକ୍ଷ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ଏହାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ପଣା ସଂକ୍ରାନ୍ତି ପୂର୍ବରୁ ବଢ଼ିଲା ମହଙ୍ଗା ଭତ୍ତା, ଲାଭବାନ ହେବେ 7 ଲକ୍ଷ କର୍ମଚାରୀଙ୍କ ସହ ପେନ୍ସନର୍ସ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ମଧ୍ୟପ୍ରଦେଶର ମୋହନ ସରକାର ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ 58% ହାରରେ ମହଙ୍ଗା ଭତ୍ତା ମଞ୍ଜୁର କରିଛନ୍ତି, ଯାହା 1 ଜୁଲାଇ 2025 ଠାରୁ ଲାଗୁ ହୋଇଛି। ଗତକାଲି ବୈଠକରେ ସରକାର 3% ମହଙ୍ଗା ଭତ୍ତା ନେଇ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ସୋମବାର ସଚିବାଳୟ ଅନୁଷ୍ଠିତ ମନ୍ତ୍ରୀ ପରିଷଦର ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାମନବମୀ ପାଇଁ 2 ଦିନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ, ଛୁଟି ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ରାମନବମୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ଦିନିଆ ଛୁଟି ଘୋଷଣା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଥିବାରୁ ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ସରକାରୀ କାର୍ଯ୍ୟାଳୟ, ଅନେକ ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ ସେବା 26 ଓ 27 ତାରିଖ ଉଭୟ ଦିନ ବନ୍ଦ ରହିବ। ସୂଚନା ଅନୁଯାୟୀ, ପୂର୍ବରୁ ରାମନବମୀ ପାଇଁ ମାର୍ଚ୍ଚ 26 ତାରିଖକୁ ଛୁଟି ଭାବରେ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ସରକାର ମାର୍ଚ୍ଚ 27 ତାରିଖକୁ ମଧ୍ୟ ସରକାର ଛୁଟି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ସରକାରଙ୍କର ଏହି ନିଷ୍ପତ୍ତି ପାଇଁ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଧାର୍ମିକ କାର୍ଯ୍ୟକ୍ରମଗୁଡ଼ିକର ପ୍ରସାରକୁ ଦାୟୀ କରାଯାଉଛି। ପରବର୍ତ୍ତୀ ଖବର, ଏବେ 28 ଦିନ ନୁହେଁ, ପୁରା 30 ଦିନ ଚାଲିବ ଆପଣଙ୍କର ରିଚାର୍ଜ ପ୍ଲାନ୍, ସରକାରଙ୍କର ବଡ଼ ଆକ୍ସନ୍। ଦେଶରେ ମୋବାଇଲ ରିଚାର୍ଜ ପ୍ଲାନ୍ ସମ୍ପର୍କରେ ଦୀର୍ଘ ଦିନ ଧରି ଚାଲିଥିବା ବିତର୍କ ଏବେ ସରକାରୀ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଟେଲିକମ୍ କମ୍ପାନୀଗୁଡ଼ିକୁ 30 ଦିନର ବୈଧତା ସହିତ ପ୍ଲାନ୍ଗୁଡ଼ିକୁ ଅଧିକ ପ୍ରମୁଖ ଭାବରେ ପ୍ରଦାନ କରିବାକୁ ଉତ୍ସାହିତ କରିପାରନ୍ତି। 28 ଦିନର ଯୋଜନା ସହିତ ସମସ୍ୟାର ସମ୍ମୁଖୀନ ହେଉଥିବା ଉପଭୋକ୍ତାଙ୍କ ଅଭିଯୋଗ ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ସମ୍ପ୍ରତି ରାଘବ ଚଡ୍ଡା ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନର ଯୋଜନା ଅନୁଯାୟୀ ଯଦି ଉପଭୋକ୍ତାମାନଙ୍କୁ ପ୍ରଦାନ କରାଯାଉଥିବା ଦୈନିକ ଡାଟା ଭତ୍ତା ସମ୍ପୂର୍ଣ୍ଣ ଭାବରେ ବ୍ୟବହୃତ ନ ହୁଏ, ତେବେ ଦିନ ଶେଷରେ ଏହାର ଅବଧି ଶେଷ ହୋଇଯିବ। ତାଙ୍କ ମତରେ ଯଦି ଜଣେ ଉପଭୋକ୍ତା 2 ଜିବି ଡାଟା ପାଆନ୍ତି, କିନ୍ତୁ କେବଳ 1.5 ଜିବି ବ୍ୟବହାର କରନ୍ତି, ତେବେ ଅବଶିଷ୍ଟ ଡାଟା କୌଣସି ରିଫଣ୍ଡ କିମ୍ବା ରୋଲ୍ ଓଭର ବିନା ସମାପ୍ତ ହୋଇଯାଏ। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା, ମେରେ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ମାତ୍ରେ ଖାତା ଦେଖି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ଇ। ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ, ଯୁକ୍ତ 2 ଖାତା ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଦେଖାହେବ। ଆସନ୍ତା ଏପ୍ରିଲ 2ରୁ 13 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଖାତା ଦେଖାହେବ। ଏପ୍ରିଲ 15ରୁ 28 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାହେବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ 8000 ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 8000 ଅଧ୍ୟାପକ ମୂଲ୍ୟାୟନ ପାଇଁ ନିୟୋଜିତ ହେବେ। ପରବର୍ତ୍ତୀ ଖବର, ଏପ୍ରିଲ 6ରୁ ସକାଳୁଆ କୋର୍ଟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 6ରୁ ରାଜ୍ୟର ସମସ୍ତ ଜିଲ୍ଲା ଓ ଅଧୀନସ୍ଥ ଅଦାଲତ ସକାଳୁଆ ହେବ। ମଙ୍ଗଳବାର ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋର୍ଟ କାର୍ଯ୍ୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ପୂର୍ବାହ୍ନ 10ଟାରୁ 10ଟା 30 ପର୍ଯ୍ୟନ୍ତ ଅଧଘଣ୍ଟିଆ ବିରତି ସମୟ ଧାର୍ଯ୍ୟ ହୋଇଛି। ପ୍ରତିଦିନ ଅଦାଲତ ସକାଳ 7ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଓ ପୁରୀ ସଦର ଅଞ୍ଚଳରେ ସକାଳୁଆ କୋର୍ଟ ଚାଲିବା ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ସକାଳୁଆ କୋର୍ଟ ସମୟସୂଚୀ ଗ୍ରୀଷ୍ମ ଅବକାଶରେ ଶେଷ କାର୍ଯ୍ୟ ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଇନଜୀବୀ ଓ ମକଦ୍ଦମାକାରୀମାନେ ନୂତନ ସମୟସୂଚୀକୁ ଲକ୍ଷ୍ୟ ରଖି ନିଜ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ଅଦାଲତ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲାଣି ତାତି, କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କଲାଣି ଟାଣ ଖରା। ସକାଳୁଆ ସ୍କୁଲ କେବେଠୁ? ତାତି ବଢ଼ୁଛି। ରାଜ୍ୟରେ 18ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଦିନ 10ଟାରୁ ଟାଣ ଖରା। ଦିନରେ ସାମାନ୍ୟ ଗରମ ବି ଅନୁଭୂତ ହେଲାଣି। ଏହି ଖରା ସ୍କୁଲର କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କରାଇ ଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ଶ୍ରମିକଙ୍କ ପାଇଁ ଶ୍ରମ ବିଭାଗ ମାର୍ଗଦର୍ଶିକା ଜାରି କଲା। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କୁନି କୁନି ପିଲାଙ୍କ କଥାକୁ ଭୁଲିଗଲା। ସକାଳୁଆ ସ୍କୁଲ କରିବାକୁ ଶିକ୍ଷକ ସଂଗଠନ ଓ ଅଭିଭାବକ ବାରମ୍ବାର ବିଭାଗକୁ ଚିଠି ଲେଖୁଛନ୍ତି, ହେଲେ ଶୁଣିବ କିଏ? ଗୋଟିଏ ଜିଦ୍, ଏପ୍ରିଲ 2 ହେଉ ତେଣିକି ଦେଖିବାକୁ। ତାତି 39 ଡିଗ୍ରୀ ଡେଇଁଲାଣି। ମଙ୍ଗଳବାର ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଲାଣି। ଖୋର୍ଦ୍ଧାରେ 35 ଓ ଭୁବନେଶ୍ୱରରେ 35.6 ଡିଗ୍ରୀ ହୋଇଥିବା ଆଜିର ତାପମାତ୍ରା। କୁନି କୁନି ପିଲା ଖରାକୁ ସମ୍ଭାଳି ପାରୁନାହାନ୍ତି। ସକାଳ ସ୍କୁଲ କରିବାକୁ ଦାବି କରୁଛନ୍ତି ଶିକ୍ଷକ ସଂଗଠନ ଓ ଅଭିଭାବକ।
ପରବର୍ତ୍ତୀ ଖବର, ମେ 5 ତାରିଖରୁ ଆରମ୍ଭ ହେବ ସିପିଇଟି ପ୍ରବେଶିକା ପରୀକ୍ଷା। 25 ମାର୍ଚ୍ଚ 2026, ଆସନ୍ତା ମେ ମାସ 5 ତାରିଖରୁ ଆରମ୍ଭ ହେବ ସିପିଇଟି ପ୍ରବେଶିକା ପରୀକ୍ଷା। 5 ମେ 2026 ତାରିଖ ଠାରୁ 18 ମେ 2026 ତାରିଖ ପର୍ଯ୍ୟନ୍ତ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଶିକ୍ଷାବର୍ଷ 2026-27ରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ରହିଥିବା 31,915 ସିଟ୍ ନିମନ୍ତେ ସର୍ବମୋଟ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀ ମାସ 27 ତାରିଖରୁ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ସିପିଇଟି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଥିଲେ। ଆବେଦନକାରୀମାନଙ୍କ ତଥ୍ୟ ମାର୍ଚ୍ଚ 26 ତାରିଖ ଦିନ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଏସ୍ଏସ୍ସିବିକୁ ପ୍ରଦାନ କରାଯିବ। ଏପ୍ରିଲ 30 ତାରିଖ ଦିନ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏସ୍ଏସ୍ବି ୱେବସାଇଟ୍କୁ ଯାଇ ଏପ୍ରିଲ 30 ତାରିଖରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ରାମନବମୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିର୍ଦ୍ଦେଶ। ଆସନ୍ତା 27 ତାରିଖରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହେବାକୁ ଯାଉଥିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଏହି ପର୍ବ ପାଳନ ସମୟରେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ 2025ରେ ପୋଲିସର ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବ ପାଳନ ହୋଇଥିଲା। ଚଳିତ ବର୍ଷ ମଧ୍ୟ ବ୍ୟାପକ ପୋଲିସ ମୁତୟନ ସହ ଉପଯୁକ୍ତ ପରିଚାଳନା ମାଧ୍ୟମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସ୍ୱନକ୍ଷତ୍ର ଦିବସକୁ ଶ୍ରୀରାମ ନବମୀ ଭାବରେ ସାରା ଦେଶରେ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହୋଇଥାଏ। ଆଧ୍ୟାତ୍ମିକତାର ଏହି ପର୍ବରେ ଓଡ଼ିଶାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଯେପରି ବିନା କୌଣସି ଦ୍ୱିଧାରେ ସମ୍ପୂର୍ଣ୍ଣ ଭାବେ ଶାନ୍ତିର ସହ ପାଳନ କରିବେ, ତାହା ସୁନିଶ୍ଚିତ କରିବା ପୋଲିସ ପ୍ରଶାସନର ଦାୟିତ୍ୱ। ପରବର୍ତ୍ତୀ ଖବର, ଭୀମ୍ ପେମେଣ୍ଟ ଆପ୍ ପକ୍ଷରୁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ୟୁପିଆଇ ପେମେଣ୍ଟ ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣର ଶୁଭାରମ୍ଭ। National Payments Corporation of India Bhim Services Limited ପକ୍ଷରୁ ଭୀମ୍ ପେମେଣ୍ଟ ଆପ୍ରେ ୟୁପିଆଇ ପେମେଣ୍ଟ ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣର ଶୁଭାରମ୍ଭ କରାଯାଇଛି। ଏହି ନୂଆ ସୁବିଧାରେ ଗ୍ରାହକମାନେ ସେମାନଙ୍କ ସ୍ମାର୍ଟଫୋନ୍ର ଫିଙ୍ଗରପ୍ରିଣ୍ଟ ଓ ଫେସିଆଲ ରେକଗ୍ନିସନକୁ ବ୍ୟବହାର କରି 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହା ଦୈନନ୍ଦିନ ପେମେଣ୍ଟକୁ ଶୀଘ୍ର, ସରଳ ଓ ଅଧିକ ସୁରକ୍ଷିତ କରିପାରିଛି। ଏହି ସୁବିଧା ଏବେ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ଡିଭାଇସ୍ରେ ଉପଲବ୍ଧ ହୋଇଛି। ଏହି ସୁବିଧାର ଶୁଭାରମ୍ଭ କରାଯାଇଥିବାରୁ ପ୍ରତିଥର ୟୁପିଆଇ ପେମେଣ୍ଟ ବେଳେ ପିନ୍ ଦାଖଲ କରିବାକୁ ପଡ଼ିବନି। ଏହା ସେହି ସମୟରେ ବିଶେଷ ସହାୟକ ହେବ, ଯେତେବେଳେ ବ୍ୟବହାରକାରୀ ପିନ୍ ଭୁଲି ଯାଇଥିବେ କିମ୍ବା ଭୁଲରେ ଦାଖଲ କରିବା କାରଣରୁ ପେମେଣ୍ଟ ବିଫଳ ହେବାର ଆଶଙ୍କା ରହିଥାଏ। ସେତେବେଳେ ତାହା ଅଧିକ ସରଳ ଓ ଭରସାଯୋଗ୍ୟ ଅନୁଭୂତି ପ୍ରଦାନ କରିବ। ବନ୍ଧୁ ପରିଜନଙ୍କୁ ଟଙ୍କା ପଠାଇବା, ମର୍ଚାଣ୍ଟଙ୍କ କ୍ୟୁଆର୍ କୋଡ଼୍ରେ ପେମେଣ୍ଟ ଓ ଅନଲାଇନ୍ କାରବାର ଭଳି ସାଧାରଣ ପେମେଣ୍ଟ ମାମଲାରେ ଏହି ସୁବିଧା ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ବୃଦ୍ଧ ବାପା ମାଙ୍କୁ ବେସାହାରା ଅବସ୍ଥାରେ ଛାଡ଼ୁଥିଲେ ସାବଧାନ, ଦରମା ଟଙ୍କା କାଟିବେ ସରକାର। ସମାଜରେ ବଦଳୁଛି ପାରିବାରିକ ଚିତ୍ର, ସମ୍ପର୍କରେ ବଢ଼ୁଛି ଦୂରତ୍ୱ। ଆଜିର ସମୟରେ ପିଲାମାନେ ବଡ଼ ହେବା ପରେ ବାପା ମାଙ୍କୁ ବେସାହାରା ଅବସ୍ଥାରେ ଛାଡ଼ି ଚାଲିଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପ୍ୟାରେଣ୍ଟସ୍ ସପୋର୍ଟ ବିଲ୍କୁ ମଞ୍ଜୁରୀ ଦିଆଯାଇଛି। ଏହି ଆଇନରେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଦ୍ୱାରା ପରିତ୍ୟକ୍ତ ବୟସ୍କଙ୍କୁ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ସରକାର ସ୍ପଷ୍ଟ କରିଛନ୍ତି ଯେ ବୃଦ୍ଧା ପିତାମାତାଙ୍କ ପ୍ରତି ଅବହେଳା କରିବା ଆଉ ପାରିବାରିକ ମାମଲା ନୁହେଁ, ବରଂ ଏକ ଫୌଜଦାରୀ ଅପରାଧ ଭାବରେ ବିବେଚନା କରାଯିବ। ରାଜ୍ୟରେ ବଢ଼ୁଥିବା ବୃଦ୍ଧାଶ୍ରମ ସଂଖ୍ୟା ଏବଂ ଏକାକୀ ଜୀବନ ସହିତ ସଂଘର୍ଷ କରୁଥିବା ବୃଦ୍ଧ ବାପା ମାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ବିଲ୍, ନୂଆ ନିୟମରେ 15ଟି ବଡ଼ ମୁଖ୍ୟ କଥା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ 2026-27 ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କରିଛନ୍ତି। ଲଗାତାର ପଞ୍ଚମ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ନୂଆ ନିୟମରେ 15ଟି ବଡ଼ ମୁଖ୍ୟ କଥା ରହିଛି। ପ୍ରଥମ, ଦର ବଢ଼ିବ ନାହିଁ। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ବିଲ୍ରେ କୌଣସି ବୃଦ୍ଧି କରାଯାଇ ନାହିଁ। ସେହିପରି ଘରୋଇ ଗ୍ରାହକଙ୍କୁ 4% ରିହାତି ମିଳିବ। ଯଦି ଆପଣ ସମୟ ପୂର୍ବରୁ ଅନଲାଇନରେ ସମ୍ପୂର୍ଣ୍ଣ ବିଲ୍ ପୈଠ କରନ୍ତି, ତେବେ 4% ରିହାତି ପାଇବେ। ପ୍ରିପେଡ୍ ମିଟର ବ୍ୟବହାର କରୁଥିବା ଗ୍ରାହକଙ୍କୁ ମଧ୍ୟ 4% ରିହାତି ମିଳିବ। ଇ ବିଲ୍ ପାଇଁ ମଧ୍ୟ ରିହାତି ରହିଛି। ଯେଉଁମାନେ କାଗଜ ବିଲ୍ ବଦଳରେ ଇଲେକ୍ଟ୍ରୋନିକ୍ ବିଲ୍ ଗ୍ରହଣ କରିବେ, ସେମାନଙ୍କୁ 10 ଟଙ୍କା ଛାଡ଼ ମିଳିବ।
ପରବର୍ତ୍ତୀ ଖବର, ସୁରଟରୁ ହଜାର ହଜାର ଓଡ଼ିଆ ଶ୍ରମିକ ଗଞ୍ଜାମ ଜିଲ୍ଲା ଫେରୁଛନ୍ତି। ସୁରଟରୁ ଦଣ୍ଡଯାତ୍ରା ସମୟରେ ହଜାର ହଜାର ଓଡ଼ିଆ ଶ୍ରମିକ କିଛି ଦିନ ହେଲା ପ୍ରତିଦିନ ଗଞ୍ଜାମ ଫେରୁଛନ୍ତି। ଦଣ୍ଡଯାତ୍ରା ସାଙ୍ଗକୁ ସୁରଟର ରନ୍ଧନ ଗ୍ୟାସ୍ ମିଳିବା ସମସ୍ୟା ସୃଷ୍ଟି ହୋଇଥିବାରୁ ପ୍ରତିଦିନ ବସ୍ ଓ ଟ୍ରେନ୍ରେ ହଜାର ହଜାର ଶ୍ରମିକ ଫେରୁଛନ୍ତି। ଏତେ ସଂଖ୍ୟକ ଶ୍ରମିକ ଗଞ୍ଜାମ ଜିଲ୍ଲାରେ ଠୁଳ ହେଉଥିବାରୁ ଏହି ସମୟରେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅସାମାଜିକ କାର୍ଯ୍ୟ ହେବା ସହ ମାରପିଟ, ଚୋରି, ଡକାୟତି ଓ ହାଣକାଟ ହେବା ଅତୀତରେ ବହୁ ନଜର ରହିଛି। ଏଣୁ ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ପୋଲିସ, ଜିଲ୍ଲା ଏସ୍ପି ଘଟଣା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ଆଗକୁ କଲବଲ କରିବ ଖରା, 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟରେ 37 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରଠୁ ରାଜ୍ୟର ଅନେକ ସ୍ଥାନରେ ଖରା ଓ ଗରମ ଅନୁଭୂତ ହେଉଛି। ତେବେ ଆଗାମୀ 3 ଦିନ ଆହୁରି ବଢ଼ିବ ତାତି। ବୁଧବାର ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। 26 ତାରିଖ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ଆଶଙ୍କା ରହିଛି। 27 ତାରିଖରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିବାର ଆଶଙ୍କା ରହିଛି। 28ରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରୂପା ଦର, ଗହଣା କିଣିବା ପୂର୍ବରୁ ଜାଣନ୍ତୁ ଦାମ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହାନ୍ତି, ତେବେ ଜାଣିନିଅନ୍ତୁ ଆଜିର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,46,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,34,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,46,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,34,450 ଟଙ୍କାକୁ ପହଞ୍ଚିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.